ରାଜ୍ୟ ସରକାରଙ୍କ ନିୟମଠାରୁ ଅଲଗା ଅନୁଗୁଳ ଜିଲ୍ଲା ପ୍ରଶାସନର ନିୟମ। ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକ ପ୍ରବେଶ ମନା। ରାଜ୍ୟ ସରକାରଙ୍କ ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶ ଓ ସଚିବଙ୍କ ନିର୍ଦ୍ଦେଶରେ କି ଅନୁଗୁଳ ଜିଲ୍ଲାପାଳ? ସାରା ଓଡ଼ିଶାରେ ସାମ୍ବାଦିକକୁ ଅସମ୍ମାନ କରିବାରେ ରେକର୍ଡ ସୃଷ୍ଟି କରିଛି ଅନୁଗୁଳ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ। ହଁ ଆଜ୍ଞା, ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକକୁ ଚିହ୍ନଟ କରି ସେମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିଛନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରଶାସନ ନିଜସ୍ୱ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ତାଲିକା ତିଆରି କରିଛନ୍ତି। ଅନୁଗୁଳ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ସୀମିତ ସାମ୍ବାଦିକକୁ ଛାଡ଼ି ଅନ୍ୟ କାର୍ଯ୍ୟରତ ସାମ୍ବାଦିକଙ୍କୁ ଖବର ସମ୍ପର୍କିତ ସୂଚନା ଦେବାକୁ କୁଣ୍ଠାବୋଧ କାହିଁକି? ଏହାଦ୍ୱାରା ସରକାରୀ ଯୋଜନା, କାର୍ଯ୍ୟକ୍ରମ ଆଦିର ସୂଚନା ସାଧାରଣ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏହା ସରକାରଙ୍କ ବିଫଳତା ବୋଲି ଧରାଯାଉଛି। ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀକୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ଅନୁଗୁଳ ଜିଲ୍ଲାପାଳଙ୍କ ଅଧୀନରେ ଆମ୍ଭେ କାର୍ଯ୍ୟରତ। ସେ ଯେଉଁ ତାଲିକାକୁ ଅନୁଦାନ କରିଛନ୍ତି, ସେଥିରେ ନାମ ଥିବା ସାମ୍ବାଦିକ ହିଁ ଜିଲ୍ଲାର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ତେଣୁ କେବଳ ସେହିମାନଙ୍କୁ ସରକାରୀ ସୂଚନା ଦିଆଯାଉଛି। ତେବେ ସରକାରଙ୍କ ଲୋକ ସମ୍ପର୍କ ବିଭାଗ ଅନୁଗୁଳ ଜିଲ୍ଲାରେ ଯେଉଁ ସାମ୍ବାଦିକମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ତାହା କ'ଣ ପାଣିର ଗାର? ଏପରିକି ବର୍ତ୍ତମାନ ଚାଲିଥିବା ଜିଲ୍ଲା ମହୋତ୍ସବରେ ଜିଲ୍ଲା ପ୍ରଶାସନ ତାଲିକାଭୁକ୍ତ ସାମ୍ବାଦିକଙ୍କୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକକୁ ଖବର ସଂଗ୍ରହ କରିବା ପାଇଁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା ଅନୁଗୁଳ ଜିଲ୍ଲା ପ୍ରଶାସନ ମୁଖିଆ ଏ ବିଷୟରେ ଅବଗତ ଅଛନ୍ତି କି? କିପରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅନୁଗୁଳ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି? ଏଣୁ ଅନୁଗୁଳ ଜିଲ୍ଲାର ସମସ୍ତ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ନ୍ୟାୟ ଅପେକ୍ଷାରେ। Bureau report, Odia News Today.